या देवी सर्वभूतेषु शक्तिरूपेण संस्थिता। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। या ଦେବୀ ମାତୃରୂପେଣ ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ।
ଦୀପं ज्योति परं ब्रह्म, ଦୀପं ज्योति जनार्दन, ଦୀପं ज्योति हरेर्पाप, ସନ୍ଧ୍ୟାଦୀପ ନମସ୍ତୁତେ। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे वैभवमाने सहितं नमामि। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। स्वस्ति प्रजाभ्यो परिपालयन्तु धर्मेण मार्गेण महिमहिषा। गोब्राह्मणेभ्यो शुभमस्तु नित्यं। लोका समस्त सुखिनं भवन्तु। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
रघुनाथ महाप्रभु की, रघुनाथ महाप्रभु की, श्री श्री जगन्नाथ महाप्रभु की, श्री श्री जगन्नाथ महाप्रभु की, शंकर भगवान की, शंकर भगवान की, पार्वती माता की, पार्वती माता की, गणेश बाबा की, गणेश बाबा की। बोला एक बार हरि बोल।
ଆଜି ଗୋଟେ ସୁନ୍ଦର ମୁହୂର୍ତ୍ତ, ପାବନ ମୁହୂର୍ତ୍ତ। ସନ୍ଧ୍ୟା ବସନରେ ଶ୍ରୀ ଶ୍ରୀ ବିନାୟକ ଯୁବନାଟ୍ୟ ସଂସଦ ଢୁଙ୍କାପଡ଼ାର ଆଜି ଫାଇନାଲ ବିଜେମ୍ର ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ମା ବୀଣାପାଣିଙ୍କୁ ଆରାଧନା କରି, ମା ମାଉନ୍ଦେଇଙ୍କ ଚରଣ ସ୍ପର୍ଶ କରି ଆଜିର ଫାଇନାଲ ବିଜମ କାର୍ଯ୍ୟକ୍ରମ ଆମର ଶୁଭାରମ୍ଭ କରିଛନ୍ତି ନାଟ୍ୟଗୁରୁ ମେକିଂ ମାଷ୍ଟର ସନ୍ତୋଷ ସାର୍। ସୁଦୂର ରେଶମ ସହର ବ୍ରହ୍ମପୁର ମାଟିରୁ ଆସି ପାବନ ପବିତ୍ର ଭୂମି କଳାର ମାଟିରେ ଗୁରୁଙ୍କର ଜ୍ଞାନ ବାଣ୍ଟିବାର ଯେଉଁ ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଆମେ ଅନୁଭବ କରୁଛୁ। ଆମ ସାଥିରେ ଅଛନ୍ତି ଗଞ୍ଜାମ ନୁହଁ, ସାରା ଓଡ଼ିଶାର ଫେମସ୍ ମ୍ୟୁଜିସିଆନ୍ ଦେବ ଭାଇ, ତାଙ୍କର ଟିମ୍ ସାଥିରେ ଅଛନ୍ତି ବଳରାମ ଭାଇ, ଅଜୟ ଭାଇ, କାଳିଆ ଭାଇ, ଅମ୍ବି ଭଉଣୀ। ସାଥିରେ ଆମର ନାରୀ ଅଭିନେତ୍ରୀମାନେ ପୂଜା ଭଉଣୀ, ସରସ୍ୱତୀ, ଚୁଟକି, ଆମର ମ୍ୟାଡ଼ାମ୍ ବହୁତ ସୁନ୍ଦର ମୁହୂର୍ତ୍ତରେ ଆମକୁ ସମସ୍ତଙ୍କୁ ସହଯୋଗ କରିଛନ୍ତି। ଏତେ ଦୂରରୁ ଆସି ନିମନ୍ତ୍ରଣ ରକ୍ଷା କରି ନାଟକ ସୁନ୍ଦର ସଫଳତା ସେମାନଙ୍କ ହାତରେ ଆମେ ନିର୍ଭର କରିଥିଲୁ। ସୁନ୍ଦର ଭାବରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଏପଟେ ଆମର କଳାକାର ଭାଇମାନେ, ଶ୍ରୀ ଶ୍ରୀ ବିନାୟକ ଯୁବ ନାଟ୍ୟ ସଂସଦର ସମସ୍ତ କଳାକାର ଭାଇମାନେ, ସାଥିରେ ଛୋଟ ଭାଇ ଜଗନ୍ନାଥ, ସାଥିରେ ଆମ ସମସ୍ତଙ୍କର ପ୍ରିୟ ଭାଇ ସମାଜସେବୀ ସିଲୁ ଭାଇ, ବଡ଼ ଭାଇ କୃଷ୍ଣ ଭାଇ ବହୁତ ସୁନ୍ଦର ଭାବରେ ଗାଁର ମଙ୍ଗ ଧରି ଆଜି ସଫଳତାର ଶୀର୍ଷରେ ଛୁଇଁଛନ୍ତି। ଆମ ସମସ୍ତଙ୍କର କିଛି କିଛି ପିତୃ ବ୍ୟକ୍ତିମାନେ ଆସିଛନ୍ତି। ବହୁତ ସୁନ୍ଦର ଭାବରେ ଗାଁ ଭଦ୍ର ବ୍ୟକ୍ତିମାନେ ମଧ୍ୟ ଆମ ସାଥିରେ ସାଥ ଦେଇଛନ୍ତି।
ଏହି ସୁନ୍ଦର ମୁହୂର୍ତ୍ତରେ, ଆଜି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଭାଇଚାରା ସୁନ୍ଦର ମୁହୂର୍ତ୍ତ ଇଏ ଆପଣମାନଙ୍କ ପାଇଁ ତାଜା ଚିତ୍ର। ଗୁରୁଙ୍କ ପାଖରୁ ଆଜି ପୂଜନ କାର୍ଯ୍ୟକ୍ରମ ଆମେ ଆଶା ବାଢ଼ିଥିଲୁ। ସୁନ୍ଦର ଭାବରେ ପୂଜାର୍ଚ୍ଚନା ଅର୍ପଣ କରିଛନ୍ତି, ନୈବେଦ୍ୟ ଅର୍ପଣ କରିଛନ୍ତି, ଦୀପଦାନ ମଧ୍ୟ କରିଛନ୍ତି ମା ବୀଣାପାଣିକୁ। ଏଇଠାରୁ ଭବ୍ୟ କାର୍ଯ୍ୟକ୍ରମ, ଦିବ୍ୟ କାର୍ଯ୍ୟକ୍ରମ ଆମେ ଶୁଭାରମ୍ଭ କରିବୁ। ସମସ୍ତ କଳାକାରଙ୍କର ଶୁଭ ମାନସୁଛୁ। ମା ବୀଣାପାଣି ସମସ୍ତଙ୍କୁ କୃପା କରନ୍ତୁ, ମା ମାଉନ୍ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲିର ନାଟକ ହେବାକୁ ଥିବା ଯେଉଁ ଭୂମିକାରେ ଅବତରଣ କରିବେ, ମଞ୍ଚସ୍ଥକୁ ଓହ୍ଲେଇବେ, ସେମାନଙ୍କ କଣ୍ଠରେ ମା ବୀଣାପାଣି ସଦାସର୍ବଦା କୃପା କରନ୍ତୁ। ଆମେ ନିଶ୍ଚିତ ଭାବରେ ସଫଳତା ଛୁଇଁବୁ। ମାଆଙ୍କର ଆଶୀର୍ବାଦ ଲାଭ କରି ନାଟକର ପୂର୍ଣ୍ଣ ସଫଳତା ଆଶା କରିବୁ। ସୁନ୍ଦର ଚିତ୍ରଟି ଆମ ଗାଁ ମାଟି, କଳାର ମାଟି, ସବୁବେଳେ ଗଞ୍ଜାମର ଫେମସ୍ ଗାଁ। ଏ ମାଟି ଅନେକ ଯୋଦ୍ଧାମାନଙ୍କୁ ଜନ୍ମ ଦେଇଛି, ଅନେକ କଳାକାରମାନଙ୍କୁ ଜନ୍ମ ଦେଇଛି, ଅନେକ ସମାଜସେବୀମାନେ ଏ ମାଟିରୁ ଜନ୍ମ ନେଇ ଗାଁର ଗୌରବ ବାଢ଼ିଛନ୍ତି। ପ୍ରଶାସନ କଳରେ, ରାଜନୈତିକ କ୍ଷେତ୍ରରେ ଏବଂ ସମାଜ କ୍ଷେତ୍ରରେ ଯେଉଁ ଅତୁଳନୀୟ ଅବଦାନ, ସେମାନଙ୍କ ଗାଁ ପ୍ରତି ମମତା। ଆଜି ଗୋଟେ ଭାଇଚାରାର ସୁନ୍ଦର ମୁହୂର୍ତ୍ତ। ଆମେ ସେ ମୁହୂର୍ତ୍ତକୁ ସାଉଁଟୁଛୁ। ସବୁଦିନ ପାଇଁ ଆମର ସ୍ମୃତି ହେଇ ମାନସ ପଟରେ ଚିରଦିନ ପାଇଁ ଆମେ ସାଇତି ରଖିବୁ। ସୁନ୍ଦର ଚାନ୍ଦା ଚିତ୍ର ଆମ ଗୁରୁଙ୍କ ପାଖରୁ ପୁଣି ଥରେ ଦେଖାଉଛି ଆପଣମାନଙ୍କୁ। ଗାଁର ବଛା ବଛା ଭାଇମାନେ, ଯେଉଁ ନାଟକ ହେବ ଆସନ୍ତାକାଲି, ସର୍ବେଶ୍ୱର ଦାସଙ୍କ ରଚିତ, ମେକିଂ ମାଷ୍ଟର ସନ୍ତୋଷ କୁମାର ସାହୁ ସାର୍ ବ୍ରହ୍ମପୁର ନିର୍ଦ୍ଦେଶିତ ନାଟକ ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ। ଆସନ୍ତାକାଲିର ନାଟକ ପାଇଁ ସମସ୍ତଙ୍କୁ ପୁଣି ଥରେ ସାଦର ନିମନ୍ତ୍ରଣ କରୁଛୁ ଢୁଙ୍କାପଡ଼ା ତରଫରୁ। ନିଶ୍ଚିତ ଭାବରେ ଆସନ୍ତାକାଲି ଆସିବେ, ନାଟକ ଦେଖିବେ, ଆମର ଅଭିନେତା ଅଭିନେତ୍ରୀମାନଙ୍କୁ ଆଶୀର୍ବାଦ ଦେଇ ଶୁଭ ଫଳାଫଳ ପ୍ରଦାନ କରି ଆମ ପାଖରୁ ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ନିବେଦନ କରୁଛୁ। ସୁନ୍ଦର ସନ୍ଧ୍ୟାର ସୁନ୍ଦର ମୁହୂର୍ତ୍ତ ଆପଣମାନଙ୍କ ପାଖରେ ତୋଳି ଧରୁଛୁ।